ବିହାରରେ କଂଗ୍ରେସର ଦମଦାର ପ୍ରଦର୍ଶନ। ଦ୍ବିତୀୟ ଦିନରେ ବିହାର ଔରାଙ୍ଗାବାଦରେ ଭୋଟ ଅଧିକାର ଯାତ୍ରା। ଏଥିରେ ସାମିଲ ହୋଇଛନ୍ତି ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ଓ ବିହାର ବିଧାନସଭାରେ ବିରୋଧୀ ଦଳ ନେତା ତେଜସ୍ବୀ ଯାଦବ। ଔରାଙ୍ଗାବାଦରେ ଚାଲିଥିବା ଅଭିଯାନରେ ସାମିଲ ହୋଇଛନ୍ତି ହଜାର ହଜାର କର୍ମୀ। ଗତକାଲି ସାସାରାମରୁ ଏକ ଭରପୁର ସମାବେଶରେ ଆରମ୍ଭ ହୋଇଥିଲା ଭୋଟ ଅଧିକାର ଯାତ୍ରା। ମହାରାଷ୍ଟ୍ର, କର୍ଣ୍ଣାଟକ ଆଦି ରାଜ୍ୟରେ ଭୋଟ ଗଡ଼ବଡ଼ି ନେଇ ଇସିଆଇଙ୍କୁ ଟାର୍ଗେଟ କରିଥିଲେ ରାହୁଲ। ରାହୁଲ କହିଥିଲେ, ନିର୍ବାଚନରେ ବ୍ୟାପକ ଭୋଟ ଗଡ଼ବଡ଼ି ହୋଇଥିଲା। ଭିଡିଓଗ୍ରାଫି ମାଗିଲା ପରେ ବି ଇସି ତାହା ଦେଇନଥିଲେ। ସେହିପରି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ, ଭୋଟ ଅଧିକାର ସମ୍ବିଧାନ ପ୍ରଦତ୍ତ ଅଧିକାର। ଏହି ଅଧିକାରରୁ କାହାରିକୁ ବଞ୍ଚିତ କରାଯାଇପାରିବ ନାହିଁ। ଏହାସହ ବିହାରରେ ଭୋଟ ଚୋରି ପ୍ରସଙ୍ଗରେ ଇସିଆଇଙ୍କ ଉପରେ ବର୍ଷିଥିଲେ ଖଡ଼ଗେ। ବିହାରରେ ଭୋଟ ଚୋରି, ବିକାଶ, ଆଇନ ଶୃଙ୍ଖଳା, ହତ୍ୟା, ଅପହରଣ ପ୍ରସଙ୍ଗ ନେଇ ଏନ୍ଡିଏ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। କଂଗ୍ରେସର ଏହି ଯାତ୍ରା ଆସନ୍ତା ସେପ୍ଟେମ୍ବର 1ରେ ଶେଷ ହେବ ଏବଂ ସେହିଦିନ ପାଟନାର ଗାନ୍ଧୀ ମଇଦାନରେ ମେଗା ସମାବେଶ ହେବ।